ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ମହାନାଟକରେ ପୁଣି ଉତ୍କଣ୍ଠିତ ପ୍ରତୀକ୍ଷାର ମୁହୂର୍ତ୍ତ। ମଙ୍ଗଳବାର 10ଟା 30 ମିନିଟ୍ ସମୟରେ ଫ୍ଲୋର ଟେଷ୍ଟ ସମ୍ପର୍କରେ ରାୟ ଘୋଷଣା କରିବେ ସୁପ୍ରିମକୋର୍ଟ। ବିଜେପି କହିଲା, ରାଜ୍ୟପାଳ ବହୁମତ ସାବ୍ୟସ୍ତ ପାଇଁ ଦେଇଛନ୍ତି 14 ଦିନ ସମୟ। ତିନି ଦଳିଆ ମେଣ୍ଟର ସବୁ ବିଧାୟକ ହୋଟେଲ ରୁମରେ ବନ୍ଦୀ। ବିଧାନସଭାରେ ଶକ୍ତି ପରୀକ୍ଷା ପାଇଁ ଶିବସେନା, ଏନସିପି ଓ କଂଗ୍ରେସ ମେଣ୍ଟର ତତ୍ପରତା। ଶରଦ ପାୱାର କହିଲେ, ତାଙ୍କ ପାଖରେ ଅଛନ୍ତି 56 ବିଧାୟକ। ଅଜିତ ପାୱାରଙ୍କୁ ମନାଇବା ପାଇଁ ଗଲେ ପାୱାରଙ୍କ ଦୂତ ଛଗନ ଭୁଜବଳ ଓ ଜୟନ୍ତ ପାଟିଲ। ମହାରାଷ୍ଟ୍ର ରାଜନୀତିକୁ ନେଇ ଲୋକସଭାରେ ହଟ୍ଟଗୋଳ। କାର୍ଯ୍ୟ ଚଳାଇଦେଲେ ନାହିଁ ବିରୋଧୀ। ଗୃହ ଦିନକ ପାଇଁ ମୁଲତବୀ। ଦୁଇ ଜଣ କଂଗ୍ରେସ ସାଂସଦଙ୍କୁ ଗୃହରୁ ସସ୍ପେଣ୍ଡ କଲେ ଲୋକସଭା ବାଚସ୍ପତି। ଦିଲ୍ଲୀ ରାଜରାସ୍ତାରେ କଂଗ୍ରେସର ବିକ୍ଷୋଭ। ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ସରଗରମ। ପାଲାମାଉ ଓ ଗୁମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନଙ୍କ ଭୋଟ ପ୍ରଚାର। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କୁ ଆକ୍ରମଣ। ଆସାମର ଗୋଆଲପଡ଼ା ଓ ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ବିଫଳ। ତିନି ଜଣ ସନ୍ଦିଗ୍ଧ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦ୍ୱାରା ଗିରଫ। ବିସ୍ଫୋଟକ ଜବତ। ବିଶୁଦ୍ଧ ଜଳ ପାଇବା ଜନସାଧାରଣଙ୍କର ଅଧିକାର ବୋଲି ମତ ଦେଲେ ସୁପ୍ରିମକୋର୍ଟ। ଜଳ ଓ ବାୟୁ ପ୍ରଦୂଷଣ ନେଇ ସର୍ବୋଚ୍ଚ ନ୍ୟାୟାଳୟ କ୍ଷୁବ୍ଧ। ପ୍ରଦୂଷଣ ପାଇଁ କେନ୍ଦ୍ର ଓ ରାଜ୍ୟର ପରସ୍ପର ପ୍ରତି ଦୋଷାରୋପକୁ କୋର୍ଟଙ୍କ ଭର୍ତ୍ସନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ନାବାଳିକା ଧର୍ଷଣ ପ୍ରସଙ୍ଗ ନେଇ ବିଧାନସଭା ହୁଲସ୍ତୁଲ। 2019ର ପ୍ରଥମ 6 ମାସରେ 604ଟି ନାବାଳିକା ଦୁଷ୍କର୍ମ ଘଟଣା ଘଟିଥିବା ସୂଚନା ଦେଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦିନକୁ ହାରାହାରି 7ଟି ଦୁଷ୍କର୍ମ ଘଟଣା। ଗତବର୍ଷ 1430ଟି ଦୁଷ୍କର୍ମ ମାମଲା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ଭୁଲ ବୋଲି ଦର୍ଶାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଚଳିତ ବର୍ଷର ପ୍ରଥମ 6 ମାସରେ 1005ଟି ଦୁଷ୍କର୍ମ ଘଟଣା ଘଟିଥିବା ନେଇ ସରକାର ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ। ପିପିଲି ବିଧାୟକ ପ୍ରଦୀପ ମହାରଥୀ 100 କୋଟି ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ 300 କୋଟି ଟଙ୍କାର ସରକାରୀ ଜମି ହଡପ କରିଥିବା ଅଭିଯୋଗ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଖାତା ନମ୍ବର ସହ ତଥ୍ୟ ଉପସ୍ଥାପନ କଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ମହାରଥୀ କହିଲେ, ମୁଁ ଜାଣିନାହିଁ, ସରକାର ଯାହା ବୁଝିବେ। ଧାନ କିଣା ପାଇଁ ଟୋକନ ବିବାଦ। ସ୍ଥିରୀକୃତ ଦିନ ପରେ ବି ଚାଷୀଙ୍କଠାରୁ ଧାନ କିଣାଯିବ। 8ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି ବୋଲି ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି ବଣୁଆ ହାତୀପଲ। ଲୋକମାନେ ଆତଙ୍କିତ। ସନ୍ଧ୍ୟା ହେଲେ ଗାଁ ଗାଁରେ ପଡ଼ିଯାଉଛି ତାଟି କବାଟ। ଗଞ୍ଜାମ ଜିଲ୍ଲାରେ ଅଭିନବ ବ୍ୟବସ୍ଥା। ପ୍ରତ୍ୟେକ ସ୍କୁଲରେ ପ୍ରତିଦିନ 3 ଥର ବାଜିବ ପାଣି ପିଆ ଘଣ୍ଟା। ଛାତ୍ରଛାତ୍ରୀମାନଙ୍କୁ ପାଣି ପିଇବା ପାଇଁ ଦିଆଯିବ 5 ମିନିଟ୍ ସମୟ, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଫାସିବାଦୀ ଓ ପୁଞ୍ଜିବାଦୀ ଶକ୍ତି ବିରୋଧରେ ଜନ ଆନ୍ଦୋଳନ ଜାରି ରହିବ ବୋଲି ଜନସଂଗଠନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଏନ୍ଏପିଏମ୍ର ଦ୍ୱିବାର୍ଷିକ ରାଷ୍ଟ୍ରୀୟ ସମ୍ମିଳନୀର ଦ୍ୱିତୀୟ ଦିବସରେ ଘୋଷଣା କରାଯାଇଛି। ଦୁଦୁଆଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ଦେଶର ବିଭିନ୍ନ ଜନ ଆନ୍ଦୋଳନ ଓ ଜନ ସଂଗଠନମାନଙ୍କର ନେତୃବୃନ୍ଦ ଅଂଶଗ୍ରହଣ କରି ଦେଶର ସାମ୍ପ୍ରତିକ ଜ୍ୱଳନ୍ତ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ଚାଷୀ ଓ ମତ୍ସ୍ୟଜୀବୀମାନଙ୍କ ସମସ୍ୟାବଳୀ ନେଇ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ପୂର୍ବତନ ପ୍ରଶାସକ ଗୋପୀନାଥ କାନନ କେନ୍ଦ୍ର ସରକାରଙ୍କ କାଶ୍ମୀର ନୀତିକୁ ସମାଲୋଚନା କରିଥିଲେ। ସେ କହିଥିଲେ ଯେ କାଶ୍ମୀରରେ କେନ୍ଦ୍ର ସରକାର ଯେଭଳି ଭାବେ ଦମନମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଜାତୀୟ ନାଗରିକ ପଞ୍ଜିକା ଏନ୍ଆରସିକୁ ବିରୋଧ କରି ଶ୍ରୀ କାନନ କହିଥିଲେ ଯେ ଏହା ସାରା ଦେଶରେ ଲାଗୁ ହେଲେ ଲୋକମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶରୁ ଆସିଥିବା ଜନ ଆନ୍ଦୋଳନର ନେତ୍ରୀ ମାନସୀ ଆସେର କହିଥିଲେ ଯେ ଶିଳ୍ପାୟନ ନାମରେ ଯେଭଳି ଭାବେ ହିମାଳୟ ପର୍ବତରୁ ଚିରସ୍ରୋତା ନଦୀଗୁଡ଼ିକ ଉପରେ ବଡ଼ ବଡ଼ ବନ୍ଧ ନିର୍ମାଣ ଚାଲିଛି ଓ ଅବାଧ ଗଛକଟା ହେଉଛି, ତାହା କେବଳ ହିମାଳୟ ନୁହେଁ, ଏହାର ପାଦଦେଶରେ ଅବସ୍ଥିତ ଜନବସତିଗୁଡ଼ିକୁ ବିପଦାପନ୍ନ କରିବ। ବିଭିନ୍ନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇ ଯେଉଁମାନେ ନିଜ ଉଦ୍ୟମରେ ଅନ୍ୟ ସ୍ଥାନରେ ଥଇଥାନ ହୋଇଛନ୍ତି, ସେମାନଙ୍କୁ ସମ୍ପୃକ୍ତ ଜମିର ପଟ୍ଟା ଦିଆନଯାଇ ଅନତିକ୍ରମଣ ଭାବରେ ପୁନର୍ବାର ବିସ୍ଥାପିତ କରାଯାଉଛି। ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ ନେତା ପ୍ରଦୀପ ଚାଟାର୍ଜୀ କହିଥିଲେ ଯେ ମତ୍ସ୍ୟଜୀବୀମାନେ ନଦୀ ଓ ସମୁଦ୍ରରେ ମାଛ ମାରୁଛନ୍ତି।
ଓ ଏଥିସହିତ ପାଣିର ସୁରକ୍ଷା ମଧ୍ୟ କରୁଛନ୍ତି। ପାଣି ହେଉଛି ସେମାନଙ୍କ ଜୀବିକା ଓ ପାରମ୍ପରିକ ଅଧିକାର। କିନ୍ତୁ ଏହା ଉପରେ ସରକାରଙ୍କ ଦ୍ୱାରା କୌଣସି ନୀତି ପ୍ରସ୍ତୁତ ହୋଇନାହିଁ। ଲିଜ୍ ସରିଗଲେ ସେମାନଙ୍କ ଅଧିକାର ସମାପ୍ତ ହୋଇଯାଉଛି। ଦେଶର ପ୍ରାୟ 60 ଲକ୍ଷ ମତ୍ସ୍ୟଜୀବୀଙ୍କ ପାଇଁ ସରକାର ନୀତି ପ୍ରଣୟନ କରି ସେମାନଙ୍କ ଜୀବିକାକୁ ସୁରକ୍ଷା ଦେବା ପାଇଁ ଶ୍ରୀ ଚାଟାର୍ଜୀ ଦାବି କରିଥିଲେ। ତେଲେଙ୍ଗାନାର କୃଷକ ନେତା କିରଣ ବିର୍ସା ଅଭିଯୋଗ କରିଥିଲେ ଯେ କୃଷି ଓ ବିହନ ଧୀରେ ଧୀରେ କମ୍ପାନୀମାନଙ୍କ କବ୍ଜାକୁ ଚାଲିଯାଉଛି। ବର୍ତ୍ତମାନ 10,000 କୋଟି ଟଙ୍କାର ବିହନ ବ୍ୟବସାୟ ହେଉଥିବା ବେଳେ କୃଷକମାନଙ୍କ ସ୍ୱାର୍ଥ ବଳି ପଡୁଛି ଓ ଫଳରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ତେଣୁ କୃଷି ଓ ବିହନର ସୁରକ୍ଷା ସହିତ ଉତ୍ପାଦିତ ଫସଲର ନ୍ୟାୟପୂର୍ଣ୍ଣ ମୂଲ୍ୟକୁ ସୁନିଶ୍ଚିତ କରିବା ସରକାରଙ୍କ ପ୍ରାଥମିକ ଦାୟିତ୍ୱ ବୋଲି ସେ କହିଥିଲେ। ଓଡ଼ିଶାର ନିୟମଗିରି ଆନ୍ଦୋଳନର ନେତା ସତ୍ୟ ମାହାର କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗ୍ରାମ ସଭା କରାଯାଇଥିଲା। ଡଙ୍ଗରିଆ ଆଦିବାସୀମାନେ ବେଦାନ୍ତ କମ୍ପାନୀକୁ ଜମି ନଦେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବାରମ୍ବାର କମ୍ପାନୀ ସେମାନଙ୍କ ଜମି ଛଡ଼ାଇ ନେବା ପାଇଁ ଚକ୍ରାନ୍ତ କରୁଛି। ଏହା ଘୋର ନିନ୍ଦନୀୟ। ପ୍ରତ୍ୟେକ ଜନସଂଗଠନ, ବୁଦ୍ଧିଜୀବୀ, ମାନବବାଦୀ, ପ୍ରଗତିଶୀଳ ବ୍ୟକ୍ତି ଏକଜୁଟ ହୋଇ ସାମ୍ପ୍ରଦାୟିକତା, ଜାତିବାଦୀ ଓ ପୁଞ୍ଜିବାଦୀ ଶକ୍ତି ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ ଚଳାଇବା ପାଇଁ ସେ ଆହ୍ୱାନ ଦେଇଥିଲେ। ରବିବାର ସକାଳେ ପୁରୀ ସମୁଦ୍ର କୂଳରେ ଜନ ଆନ୍ଦୋଳନକାରୀମାନଙ୍କ ଦ୍ୱାରା ମାନବ ଶୃଙ୍ଖଳ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଜନ ଆନ୍ଦୋଳନକାରୀ ଅଂଶଗ୍ରହଣ କରିଥିଲେ। ଏହି ମାନବ ଶୃଙ୍ଖଳ ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ସଙ୍କଟ, ନଦୀ ନାଳର ସୁରକ୍ଷା, ଜୀବିକାର ସୁରକ୍ଷା ତଥା ଜନସଂଗଠନମାନେ ସମୟର ଆହ୍ୱାନ କ୍ରମେ ଐକ୍ୟବଦ୍ଧ ହେବାର ଆବଶ୍ୟକତା ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଭାରତର ପ୍ରଥମ ସର୍ବଭାରତୀୟ ଯୁବ ସଂଗଠନ ଅଖିଳ ଭାରତ ଯୁବ ସଂଘର 11ତମ ପୁରୀ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ମଙ୍ଗଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସୁକାନ୍ତ କୁମାର ମହାନ୍ତି, ବିକାଶ ମୁଦୁଲି ଓ ସର୍ବଶ୍ରୀ ପୃଷ୍ଟିଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦୁଇଦିନିଆ ସମ୍ମିଳନୀକୁ ରାଜ୍ୟ ସଭାପତି ସଦାନନ୍ଦ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ବିଶ୍ୱାଳ ବିବରଣୀ ଉପସ୍ଥାପନ କରିଥିଲେ। ସଂଗଠନର ଜାତୀୟ ସମ୍ପାଦିକା ସୁବାସିନୀ ଭଦ୍ର ଉଦ୍ବୋଧନ ଦେଇ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ମୋଦି ସରକାରଙ୍କ ଅର୍ଥନୀତି ବେକାରୀ ସୃଷ୍ଟିକାରୀ ବୋଲି ସେ ମତ ପ୍ରକାଶ କରିଥିଲେ। ସମସ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି, ରାଷ୍ଟ୍ରୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ କରାଯିବା ପାଇଁ ସମ୍ମିଳନୀରେ ଦାବି କରାଯାଇଥିଲା। ଉଗ୍ର ସାମ୍ପ୍ରଦାୟିକତାବାଦ ଓ ଦରଦାମ ବୃଦ୍ଧି ତଥା ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଆଗାମୀ ଦିନରେ ସଂଗ୍ରାମକୁ ଜୋରଦାର କରିବାକୁ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସିପିଆଇ ନେତା ବ୍ରଜବନ୍ଧୁ ପ୍ରଧାନ, ପ୍ରଦୀପ୍ତ ମହାନ୍ତି, ପ୍ରଫୁଲ୍ଲ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସନାତନ ବାରିକ, ବିଜୟ ମହାରଣା ଓ କୃଷକ ନେତା ତପନ ଉପାଧ୍ୟାୟ ପ୍ରମୁଖ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି ସରକାରଙ୍କ ଜନବିରୋଧୀ ଦୁର୍ବାର ଗଣ ଆନ୍ଦୋଳନ ଚଳାଇବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମିଳନୀରେ 11 ଜଣ ସଦସ୍ୟ ବିଶିଷ୍ଟ ଜିଲ୍ଲା ପରିଷଦ ନିର୍ବାଚନ କରାଯାଇଥିଲା। ସୁକାନ୍ତ କୁମାର ମହାନ୍ତି ଜିଲ୍ଲା ସଭାପତି ଓ ସୁରେଶ ଚନ୍ଦ୍ର ବିଶ୍ୱାଳ ଜିଲ୍ଲା ସମ୍ପାଦକ ରୂପେ ପୁନଃ ନିର୍ବାଚିତ ହୋଇଥିଲେ। ବନମାଳୀ ସାହୁ ଉପସଭାପତି, ବିକାଶ ମୁଦୁଲି ସହ ସମ୍ପାଦକ ଓ ସଞ୍ଜୟ ବିଶ୍ୱାଳ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି।
ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀନାରାୟଣ ଜୁଏଲର୍ସ।
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଖରିଫ ଋତୁ ପାଇଁ 72,058 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହ ପାଇଁ 184ଟି ପ୍ରାଥମିକ କୃଷି ସମବାୟ ସମିତି ପଞ୍ଜୀକୃତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 53,189 ଜଣ କୃଷକ ଧାନ ବିକ୍ରୟ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏପର୍ଯ୍ୟନ୍ତ 96% କୃଷକଙ୍କ ଆଧାର ସଂଯୋଗ ଶେଷ ହୋଇଛି। ଆସନ୍ତା ଡିସେମ୍ବର 20 ତାରିଖରୁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କା ରହିଛି। ଜିଲ୍ଲାର 1867 ଜଣ ଭାଗଚାଷୀ ବିକ୍ରୟ ପ୍ରକ୍ରିୟାରେ ସାମିଲ ହେବେ। ସମସ୍ତ ଚାଷୀ ଯେପରି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ସେମାନଙ୍କ ଧାନର ନ୍ୟାଯ୍ୟ ମୂଲ୍ୟ ପାଇବେ, ସେଥିପାଇଁ କାର୍ଯ୍ୟ କରିବାକୁ ବୈଠକରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୌଣସି ମଧ୍ୟସ୍ଥି ମାଧ୍ୟମରେ ଧାନ ବିକ୍ରି ନ କରିବା ପାଇଁ ଚାଷୀମାନଙ୍କ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ସଚେତନତା ସୃଷ୍ଟି କରାଯିବାକୁ ବୈଠକରେ ପିପିଲି ବିଧାୟକ ତଥା ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପରାମର୍ଶ ଦେଇଥିଲେ। ଧାନ ସଂଗ୍ରହ ପରେ ପରେ ତୁରନ୍ତ ଚାଷୀମାନଙ୍କ ଆକାଉଣ୍ଟରେ ଧାନର ମୂଲ୍ୟ ବାବଦ ଅର୍ଥ ଜମା ପ୍ରକ୍ରିୟା ଆରମ୍ଭ କରାଯିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଯୋଗାଣ ଅଧିକାରୀ ତୁଷାରକାନ୍ତି ଦେଓ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଖ୍ୟାତନାମା ସାହିତ୍ୟିକ, ଶିକ୍ଷାବିତ୍ ଓ ଅଭିନେତା ସ୍ୱର୍ଗତ ରାଜକିଶୋର ରାୟଙ୍କ ଜୟନ୍ତୀ ଉତ୍ସବ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅନ୍ୱେଷିତା ପ୍ରକାଶନୀ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଜୟନ୍ତୀ ସଭାକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର। ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବୀରେନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି, ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ମୁଖ୍ୟ ବକ୍ତା ଓ ଅନ୍ୱେଷିତା ପ୍ରକାଶନୀର ସମ୍ପାଦିକା ଡକ୍ଟର ଚାରୁବାଳା ଦାସ ସମ୍ମାନନୀୟ ବକ୍ତା ରୂପେ ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସଭା ମୁଖ୍ୟ ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ରାୟଙ୍କର କନ୍ୟା ବିଶିଷ୍ଟ ସାହିତ୍ୟିକା ମାଳବିକା ରାୟ ଓ ଏକାଡେମୀର ସଚିବ ଜୟନ୍ତୀ ରଥ ଉପସ୍ଥିତ ଥିଲେ। ଅତିଥିମାନେ ରାଜକିଶୋର ରାୟଙ୍କ ସୃଷ୍ଟିମାନସ, ଗଳ୍ପ ରଚନା ଶୈଳୀ ଓ ବହୁମୁଖୀ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସ୍ୱର୍ଗତ ରାୟଙ୍କ ରଚିତ ଗଳ୍ପଗୁଡ଼ିକର ଉଲ୍ଲେଖନୀୟ ସାମାଜିକ ପ୍ରଭାବ ରହିଛି ବୋଲି ମତ ପ୍ରକାଶ କରିଥିଲେ। ସ୍ୱର୍ଗତ ରାୟ କବିତା ରଚନାରୁ ସାରସ୍ୱତ ଜୀବନ ଆରମ୍ଭ କରିଥିଲେ। ତାଙ୍କ ଗଦ୍ୟ ଶୈଳୀ ଅତ୍ୟନ୍ତ ଭାବୋଦ୍ଦୀପକ। ବହୁ ମର୍ଯ୍ୟାଦାଜନକ ପୁରସ୍କାରରେ ସମ୍ମାନିତ ସ୍ୱର୍ଗତ ରାୟ ତାଙ୍କର ସାରସ୍ୱତ ସୃଷ୍ଟି ପାଇଁ ପାଠକ ମହଲରେ ଅମର ହୋଇ ରହିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଶିଷ୍ଟ କଥାକାର ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ 2019ର ରାଜକିଶୋର ରାୟ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସାହିତ୍ୟିକ ବିପିନ ବିହାରୀ ଦଳାଇ। କାର୍ଯ୍ୟକ୍ରମ ଶେଷରେ କରିସ୍ମା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ନାଟକ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଗବତୀ ବିଦ୍ୟାନିକେତନ, ସୁଖଲତା ମେମୋରିଆଲ ହାଇସ୍କୁଲ ଓ ବିବେକାନନ୍ଦ ବିଦ୍ୟାମନ୍ଦିର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହାଛଡ଼ା ଭାରତୀୟ ଚତୁର୍ଧାମ ବେଦଭବନ ବିଦ୍ୟାଳୟ, ଦତ୍ତତୋଟା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, Binayak English medium school, police line high school, Badasankha ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବଉଳମଠ ଲେନ୍ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ବୀର ହରେକୃଷ୍ଣପୁର ଗ୍ରାମରେ ଗ୍ରାମ୍ୟ ସଂଗୋଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ସମାଜସେବୀ ପ୍ରଭାତ କୁମାର ରଥ। ବାଲୁଙ୍କେଶ୍ୱର ମନ୍ଦିର ସମ୍ପାଦକ ଗଦାଧର ମିଶ୍ର, ସମାଜସେବୀ ଭଗବାନ ମିଶ୍ର, ମନ୍ମୟ ମିଶ୍ର, ଲକ୍ଷ୍ମୀନାରାୟଣ ତ୍ରିପାଠୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଗ୍ରାମ୍ୟ ସଂଗୋଷ୍ଠୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ବରିଷ୍ଠ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଘୋଷବାଦ୍ୟ ସହ ଗ୍ରାମ ପରିକ୍ରମା ପୂର୍ବକ ଜୟୀରାଜଗୁରୁ ଗୋଷ୍ଠୀ କେନ୍ଦ୍ର ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନ ଅବସରରେ ସିଆରସିସି ଅନିତା ମିଶ୍ରଙ୍କ ଦ୍ୱାରା ମନ୍ଦିର କମିଟିର ସଭାପତି ପ୍ରଣବାନନ୍ଦ ରଥଙ୍କୁ ସମ୍ମାନିତ କରାଯାଇଥିଲା। ଗଦାଧର ମିଶ୍ର ଓ ପ୍ରଣବାନନ୍ଦ ରଥ ଶିଶୁମାନଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର, ଓଡ଼ିଶୀ ନୃତ୍ୟ ଓ ସମବେତ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଶାନ୍ତ କୁମାର ପୃଷ୍ଟି। ଏହି ସଂଗୋଷ୍ଠୀ କାର୍ଯ୍ୟକ୍ରମରେ ବୀର ହରେକୃଷ୍ଣପୁର ଗ୍ରାମ ସମେତ ନିକଟସ୍ଥ ବାଟଗାଁ, ଚାରିନଳା, ପଟ୍ଟନାୟକିଆ ସାହି ଓ ରେଣ୍ଡୁଆ ଆଦି ଅଞ୍ଚଳରେ ବାସ କରୁଥିବା ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ପିଲାମାନେ ବସି ପଡ଼। ଏ ଚେଙ୍ଗ।
ବସି ପଡ଼େ ପୁଅ, ବସି ପଡ଼େ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଅନୁଷ୍ଠିତ ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଉଦ୍ଯାପନ ସମାରୋହରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି, ଇଞ୍ଜିନିୟର ସୁବ୍ରତ ଦାସ ମୁଖ୍ୟ ବକ୍ତା, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ BN Mohanty, ସମାଜସେବୀ ସୁବାସିନୀ ବଳିୟାର ସିଂ ଓ ହ୍ୟାଣ୍ଡବଲ ଆସୋସିଏସନର ରାଜ୍ୟ ସମ୍ପାଦକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୁରୁଷ ବିଭାଗରେ ଯାଜପୁର ଓ କେଉଁଝର ପ୍ରତିଯୋଗିତାରେ ଯୁଗ୍ମ ଚମ୍ପିଆନ ହୋଇଥିବା ବେଳେ ମହିଳା ବିଭାଗରେ ଯାଜପୁର ଜିଲ୍ଲା ଚମ୍ପିଆନ ଓ ଭୁବନେଶ୍ୱର ରନର୍ସ ଅପ୍ ହୋଇଥିଲା। ଉଦ୍ଯାପନ ଉତ୍ସବରେ କାମରାଜ ସେନାପତି ସଭାପତିତ୍ୱ କରିଥିଲେ। ରାଜକିଶୋର ମହାନ୍ତି, ଦେବଦତ୍ତ ମହାପାତ୍ର, ବଦ୍ରିକାନାଥ ମହାନ୍ତି, ଅରୂପ ତ୍ରିପାଠୀ, ସବ୍ୟସାଚୀ ରଥ, ରଣଜିତ ମିଶ୍ର, ଅଭିମନ୍ୟୁ ଶତପଥୀ, ଅର୍ଣ୍ଣବ ସିହ୍ନା, ମହେଶ୍ୱତା ସାହୁ, ପ୍ରଣୟ ପାଣି, ପ୍ରେମାନନ୍ଦ ବିହାରୀ ଓ ପ୍ରଦୀପ କୁମାର ସାହୁ ପ୍ରତିଯୋଗିତା ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସତ୍ୟବ୍ରତ ଷଡ଼ଙ୍ଗୀ।
ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପାରମ୍ପରିକ ଶ୍ରାଦ୍ଧବେଶ ସମ୍ପନ୍ନ ହୋଇଛି। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଏହି ଶୁଭ୍ରବେଶ ଦର୍ଶନ କରିଛନ୍ତି। ଏହି ତିଥିରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ କରୁଥିବାରୁ ଏହି ବେଶରେ ଭୂଷିତ ହୋଇଥାନ୍ତି। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ କମ୍ବୁକଟକ ଶ୍ରୀକ୍ଷେତ୍ରରେ ବିରାଜମାନ କରି କେଉଁ ସ୍ମରଣାତୀତ କାଳରୁ ମନୁଷ୍ୟୋଚିତ ଲୀଳା ପ୍ରଦର୍ଶନ କରି ଭକ୍ତମାନଙ୍କୁ ଦିବ୍ୟ ଆନନ୍ଦ ପ୍ରଦାନ କରିଆସୁଛନ୍ତି। ସାଧାରଣ ମନୁଷ୍ୟ ଯେଭଳି କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା ତିଥିରେ ନିଜର ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିଥାଏ, ଠିକ୍ ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ନିଜର ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଏହି 3 ଦିନ ମଧ୍ୟରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ବାମନ ରୂପରେ ସତ୍ୟଯୁଗର ଅଦିତି ଓ କଶ୍ୟପ, ଶ୍ରୀରାମ ରୂପରେ ତ୍ରେତୟା ଯୁଗର କୌଶଲ୍ୟା ଓ ଦଶରଥ, ଶ୍ରୀକୃଷ୍ଣ ରୂପରେ ଦେବକୀ ଓ ବସୁଦେବ ତଥା ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଶ୍ରୀ ଜଗନ୍ନାଥାଦିଙ୍କ ଶ୍ରାଦ୍ଧ ସମୟରେ ବସ୍ତ୍ରକୁ କାଶୀ ଧଡ଼ିଆ ବସ୍ତ୍ର କୁହାଯାଏ। ଏହି ବସ୍ତ୍ରର ରଙ୍ଗ ଶ୍ୱେତବର୍ଣ୍ଣ ଓ ଧଡ଼ିରେ ବଡ଼ ବଡ଼ କୁମ୍ଭମାନ ପଡ଼ିଥାଏ। ତଦନୁଯାୟୀ ଆଜି ମହାପ୍ରଭୁଙ୍କ ପିତାମାତା ଦଶରଥ, ନନ୍ଦ, ବସୁଦେବ, କୌଶଲ୍ୟା, ଯଶୋଦା ଓ ଦେବକୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯିବା ସହିତ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ଆଜି ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ ଶ୍ରାଦ୍ଧ ବେଶରେ ସଜାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତି ନାଗପୁରୀ ଶାଢ଼ୀ ଓ ଚାଦର ଆଦି ପରିଧାନ କରିଥିଲେ। ଶ୍ରୀ ଜଗନ୍ନାଥ ଲାଲ ରଙ୍ଗର କୁମ୍ଭ ଧଡ଼ି ଥିବା ନାଗପୁରୀ ଶାଢ଼ୀ ପରିଧାନ କରିଥିବା ବେଳେ ଶ୍ରୀ ବଳଭଦ୍ର କଳା ରଙ୍ଗ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ ପରିଧାନ କରିଥିଲେ। ଦେବୀ ସୁଭଦ୍ରା ହଳଦିଆ ବର୍ଣ୍ଣର ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ ପରିଧାନ କରିଥିଲେ। ମହାପ୍ରଭୁ ପରିଧାନ କରିଥିବା ଶାଢ଼ୀର ଲମ୍ବ 16 ହାତ, ଓସାର 5 ହାତ ଓ ଧଡ଼ିର ଓସାର 1 ଫୁଟ। ବଳଭଦ୍ରଙ୍କ ଶାଢ଼ୀର ଲମ୍ବ 14 ହାତ, ଓସାର 4 ହାତ। ଦେବୀ ସୁଭଦ୍ରାଙ୍କ ଶାଢ଼ୀର ଲମ୍ବ 12 ହାତ, ଓସାର 3.5 ଫୁଟ। ବିଗ୍ରହମାନଙ୍କୁ ଧଳା ଚାଦରରେ ମଣ୍ଡନ କରାଯାଇଥିଲା। ଶ୍ରୀମସ୍ତକ ଆବୃତ ହୋଇଥିଲା ଶ୍ରୀକାପଡ଼ା ବସ୍ତ୍ରରେ। ଚାଦରଟି ଶ୍ରୀଭୁଜ ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ତଡ଼ଗି, ନଳିଭୁଜ, ସୂର୍ଯ୍ୟ, ଆଡ଼କାନି, ଚନ୍ଦ୍ର, କୁଣ୍ଡଳ, ହରିଡ଼ାମାଳି ଓ କମରପଟି ଆଦି ସ୍ୱର୍ଣ୍ଣ ଆଭୂଷଣରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜ୍ଜିତ କରାଯାଇଥିଲା। ପ୍ରତି ରବିବାର ଭଳି ସିଂହଦ୍ୱାର ସମ୍ମୁଖ ଅଞ୍ଚଳରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ପାଇଁ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି ଓ ସାମୂହିକ ପ୍ରାର୍ଥନାରେ ଭକ୍ତମାନେ ସ୍ୱର ମିଳାଇବା ପରିବେଶକୁ ଭକ୍ତିପୂତ କରିଥିଲା। ଶୀତୁଆ ସକାଳରେ ବହୁ ଭକ୍ତ ଉପସ୍ଥିତ ରହି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମାଙ୍ଗଳିକ ଶଙ୍ଖଧ୍ୱନିରୁ ଆରମ୍ଭ ହୋଇଥିଲା ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିସରସ୍ଥିତ ବେଦ ପାଠଶାଳାର ବିଦ୍ୟାର୍ଥୀମାନେ ବେଦଧ୍ୱନି କରିଥିଲେ। ଅରୁଣସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ରାମଚରଣ ଦାସଜୀ ମହାରାଜ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି କରି ପରିବେଶକୁ ଭାବମୟ କରିଥିଲେ। ବାବା ରାମଚରଣ ଦାସ ମହାରାଜ, ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ଓ ପଦ୍ମନାଭ ମହାପାତ୍ରଙ୍କ ଦ୍ୱାରା ଧର୍ମଗ୍ରନ୍ଥ ପାଠ କାର୍ଯ୍ୟକ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଗାନ କରାଯିବା ସହ ତାହାର ବ୍ୟାଖ୍ୟା କରାଯାଇଥିଲା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ଯେହେତୁ ଶଙ୍ଖନାଭି ମଣ୍ଡଳ, ଆଉ ମହାପ୍ରଭୁଙ୍କୁ ଶଙ୍ଖ ଏତେ ପ୍ରିୟ ଯେ, ଭଗବାନଙ୍କୁ ଶଙ୍ଖ ଏତେ ପ୍ରିୟ ଯେ ତାଙ୍କର ଚାରୋଟି ଚତୁର୍ଭୁଜରୁ ପ୍ରଥମ ଭୁଜ ମହାପ୍ରଭୁ ପ୍ରଥମ ଆୟୁଧ ଧାରଣ କରିଛନ୍ତି ଶଙ୍ଖ। ଶଙ୍ଖ, ଚକ୍ର, ଗଦା, ପଦ୍ମରୁ ଶଙ୍ଖ ଧାରଣ କରିଛନ୍ତି।
ଶ୍ରୀ ଜଗନ୍ନାଥ ଯୋଗ ବେଦାନ୍ତ କେନ୍ଦ୍ରର ଶିକ୍ଷାର୍ଥୀମାନେ ଯୋଗାସନ ପ୍ରଦର୍ଶନ କରିଥିଲେ।
वक्रतुण्डाय गौरी।
ଅନ୍ୟତମ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ। ନୃତ୍ୟଶିଳ୍ପୀମାନେ ମହାକବି ଜୟଦେବକୃତ ଦଶାବତାର ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ରାଧାମୋହନ ବିଷୋୟୀ ଓ ତାଙ୍କର ସାଥୀମାନେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ସଦର ସିଡିପିଓଙ୍କ ତତ୍ତ୍ୱାବଧାନରେ ରଙ୍ଗୋଲି ଅଙ୍କନ କରାଯାଇଥିବା ବେଳେ ଗୁରୁ ଦୁର୍ଗାମାଧବ କର ଓ ତାଙ୍କର ଛାତ୍ରଛାତ୍ରୀମାନେ କାନଭାସରେ ଚିତ୍ର ଅଙ୍କନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ officer on special duty Subhranshu Shekhar Padhi. Srimandir ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
କରିବେ ଟାଟା ଏସି ଭଡ଼ାରେ ଆଣିକି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।